ତ ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଲଗାତାର ଭାବରେ ପରିସ୍ଥିତି ବଡ଼ ଭୀଷଣ ଆକାର ନେଉଛି, ବଡ଼ ଭୟଙ୍କର ରୂପ ନେଉଛି ଏବଂ ଭୟାନକ ପରିସ୍ଥିତି ସୃଷ୍ଟି ହୋଇଛି। ଯଦିଓ ଅନେକ ଦେଶ ଚାହୁଁଛନ୍ତି ଯୁଦ୍ଧ ବିରତି ଘୋଷଣା କରାଯାଉ, କିନ୍ତୁ କୌଣସି ପ୍ରକାର ସ୍ଥିତିରେ ଦୁଇ ଦେଶ ନାରାଜ। ଜାମକରନ ମସଜିଦରେ, ଇରାନର ପବିତ୍ର ଜାମକରନ ମସଜିଦରେ ଲାଲ ପତାକା ଉଡ଼ିଲା। ଖାମନେଇଙ୍କ ମୃତ୍ୟୁର ପ୍ରତିଶୋଧ ପାଇଁ ଲାଗିଲା ଏହି ପତାକା ଏବଂ ଲାଲ ପତାକା ଲାଗୁଛି ଏବଂ ଜାମକରନ ମସଜିଦରେ ଲାଲ ପତାକା ଉଡ଼ିଲା ଏବଂ ପ୍ରତିଶୋଧ ପାଇଁ ଏହି ପତାକା ଉଡ଼ିଲା ବୋଲି କୁହାଯାଉଛି। ଇରାନର ପବିତ୍ର ଜାମକରନ ମସଜିଦରେ ଲାଲ ପତାକା ଉଡ଼ିଛି ଏବଂ ଖାମନେଇଙ୍କ ମୃତ୍ୟୁର ପ୍ରତିଶୋଧ ପାଇଁ ଲାଗିଲା ଏହି ପତାକା। ଏବଂ ଖାମନେଇ ଯେଉଁ ମାର୍ଗରେ ଯିବେ ଇରାନ ସେଇ ମାର୍ଗରେ, ବା ଖାମନେଇ ଯେଉଁ ମାର୍ଗରେ ଯାଉଥିଲେ ଇରାନ ମଧ୍ୟ ସେଇ ସମାନ ମାର୍ଗରେ ବା ସେଇ ସମାନ ବାଟରେ ବା ତାଙ୍କରି ପଥକୁ ଆଗକୁ ନେଇକି ଚାଲିବ। ତେଣୁ ଖାମନେଇଙ୍କ ମୃତ୍ୟୁର ପ୍ରତିଶୋଧ ପାଇଁ ଏହି ପତାକା ଲାଗିଛି ଏବଂ ଇରାନ ଏହାକୁ ସହଜରେ ଗ୍ରହଣ କରିପାରୁନାହିଁ। ଇରାନର ପବିତ୍ର ଜାମକରନ ମସଜିଦରେ ଲାଲ ପତାକା ଉଡ଼ିବା ଅର୍ଥ ଇରାନ ପ୍ରତିଶୋଧ ନେବା ପାଇଁ ପୁରାପୁରି ନିଜକୁ ପ୍ରସ୍ତୁତ କରୁଛି, ତୟାର କରୁଛି, ତିଆରି କରୁଛି ନିଜକୁ ଏବଂ ଜାମକରନ ମସଜିଦରେ ସେଇଥିପାଇଁ ଲାଲ ପତାକା ଉଡ଼ାଯାଇଛି ଇରାନ ସରକାରଙ୍କ ଦ୍ୱାରା। ପ୍ରତିଶୋଧ ପାଇଁ ଉଡ଼ିଲା ଏହି ଲାଲ ପତାକା ଏବଂ ଖାମନେଇଙ୍କ ମୃତ୍ୟୁର ପ୍ରତିଶୋଧ ବା ଆହୁରି ପ୍ରତିଶୋଧ ପରାୟଣ ହେବ ଇରାନ, ଆହୁରି ଆକ୍ରମଣାତ୍ମକ ଭୂମିକା ନିଭେଇବ ଇରାନ। ତେଣୁ ମୋଟାମୋଟି ଭାବରେ ଏ ପରିସ୍ଥିତି ଏକ ପ୍ରକାର ମୁକାବିଲାମୂଳକ ପରିସ୍ଥିତି ଆହୁରି ଭୟଙ୍କର ରୂପ ନେବ ଏବଂ ଆହୁରି ଭୟଙ୍କର ରୂପ ନେବ, ଅର୍ଥାତ୍ ଇଏ କେତେ ଦିନ ଏଇ ଯୁଦ୍ଧ ଚାଲିବ ତା ବା ବିଶ୍ୱରେ ଏଇଭଳି ଏକ ସଙ୍କଟ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ତାହା କହିବା ବି ବଡ଼ ମୁସ୍କିଲ ହେଲାଣି ବର୍ତ୍ତମାନ ପରିସ୍ଥିତିରେ। ଯୁଦ୍ଧ ବର୍ତ୍ତମାନ ସମୟରେ ଥମିବାର ସୁଯୋଗ ନାହିଁ ବା ସେ ସମ୍ଭାବନାଟି ସୃଷ୍ଟି ହୋଇପାରୁନାହିଁ। ଏଭଳି ଏକ ସ୍ଥିତିରେ ମହାଯୁଦ୍ଧ ଆହୁରି ଭୟଙ୍କର ରୂପ ନେବ। ଜାମକରନ ମସଜିଦରେ ଲାଲ ପତାକା ଉଡ଼ୁଛି, ଏକଥା ଇରାନ ତରଫରୁ ସ୍ପଷ୍ଟ କରାଯାଇଛି ଏବଂ ଇରାନର ପବିତ୍ର ଜାମକରନ ମସଜିଦ ଯେଉଁଠି ଲାଲ ପତାକା ଉଡ଼ିଛି ଏବଂ ପ୍ରତିଶୋଧ ଅର୍ଥାତ୍ ଖାମନେଇଙ୍କ ମୃତ୍ୟୁକୁ ଇରାନ ଅତି ସହଜରେ ବା ହାଲକା ଭାବରେ ନେଇପାରୁନାହିଁ। ତ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ୱାର୍ ରୁମ୍ରେ ଆମ ସହଯୋଗୀ ସୌମ୍ୟା ମଧ୍ୟ ଉପସ୍ଥିତ ଅଛନ୍ତି। ସୌମ୍ୟା, ଇରାନରେ ଲାଲ ପତାକା ଜାମକରନ ମସଜିଦରେ ଉଡ଼ିବା ଅର୍ଥ ପ୍ରତିଶୋଧ ନେବ ଇରାନ ଏବଂ ଯୁଦ୍ଧ ପାଇଁ ଆହୁରି ବଡ଼ ତୟାରୀ ବା ବଡ଼ ପ୍ରସ୍ତୁତି ଇରାନ କରିବ।
ନିହାତି ଭାବରେ ଭବାନୀ, ବର୍ତ୍ତମାନ ସମୟରେ ଇଏ ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତି ଥିବା ନେଇ କୁହାଯାଉଛି ଏବଂ ଇରାନରେ ବର୍ତ୍ତମାନ ସମୟରେ ସ୍ଥିତି କେଭଳି ଭାବରେ ସମସ୍ତଙ୍କ ଭିତରେ ସେ ନିଆଁ ଜଳୁଛି, କାରଣ ଖାମନେଇଙ୍କର ମୃତ୍ୟୁ ହୋଇସାରିଛି ଏବଂ ଖାମନେଇଙ୍କର ଯେତେବେଳେ ମୃତ୍ୟୁ ହୋଇଛି ସେତେବେଳେ ଗୋଟେ କଥା କୁହାଯାଉଛି, ଇରାନ ଚୁପ୍ ବସିବ ନାହିଁ, ଇରାନ ପ୍ରତିଶୋଧ ନେବ। ଡୋନାଲ୍ଡ ଟ୍ରମ୍ପ ଏକଥା ମଧ୍ୟ କହିସାରିଛନ୍ତି, ଯଦି ଇଏ ଚୁପ୍ ବସୁନାହିଁ ଇରାନ ତାହେଲେ ଆମେରିକା ଲଗାତାର ଭାବରେ ଆକ୍ରମଣ କରିବ ଏବଂ ସ୍ଥିତି ଆଗାମୀ ସମୟରେ ଆହୁରି ଭୟାବହ ହେବା ପାଇଁ ଯାଉଛି। କିନ୍ତୁ ଭବାନୀ, କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ। ଖାମନେଇଙ୍କର ମୃତ୍ୟୁ କେମିତି ହେଲା ସେ ସମ୍ପର୍କିତ ଏକ ଅପଡେଟ୍ ତଥ୍ୟ ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସୁଛି ଏବଂ ଇଏ କଥା କୁହାଯାଉଛି କି ମୃତ୍ୟୁ ପୂର୍ବରୁ କେମିତି ଥିଲା ସେ ଲିଡରସିପ୍ ହାଉସ୍ ଏବଂ ମୃତ୍ୟୁ ପରେ ବର୍ତ୍ତମାନ ସମୟରେ ଲିଡରସିପ୍ ହାଉସ୍ କେମିତି ରହିଛି। ଏୟାର ଷ୍ଟ୍ରାଇକ୍ରେ ଖାମନେଇଙ୍କର ମୃତ୍ୟୁ, ଖାମନେଇ ଯିଏକି ସର୍ବୋଚ୍ଚ ନେତା ଇରାନର, ତାଙ୍କର ମୃତ୍ୟୁ ହୋଇସାରିଛି ଏବଂ ଖାମନେଇଙ୍କର ମୃତ୍ୟୁ ପରେ ସାଟେଲାଇଟ୍ ମ୍ୟାପ୍ ଜାରି କରାଯାଉଛି। କ'ଣ ରହୁଛି ସେ ସାଟେଲାଇଟ୍ ମ୍ୟାପ୍, ଆମେ ତା ଉପରେ ନଜର ପକାଇବା। ଇଏ ହେଉଛି ପୂର୍ବର ଫଟୋ, ଇଏ ହେଉଛି ଲିଡରସିପ୍ ହାଉସ୍। ଇଏ ଅଞ୍ଚଳ ପୁରାପୁରି କବ୍ଜାରେ ରହିଥିଲା ଖାମନେଇଙ୍କର, ଅର୍ଥାତ୍ ଖାମନେଇଙ୍କର ଇଏ କମ୍ପାଉଣ୍ଡ ରହିଥିଲା। ଇଏ ଭିଜୁଆଲ ଆପଣ ଦେଖନ୍ତୁ, ଇଏ ହେଉଛି ଆକ୍ରମଣ ପୂର୍ବର ଫଟୋ ଏବଂ ପୂର୍ବରୁ କେମିତି ଥିଲା ଚିତ୍ର। ପୁରାପୁରି ଅଞ୍ଚଳ ଗଛ ରହିଥିଲା, ଘର ରହିଥିଲା, ଇଏ ପୁରା କମ୍ପାଉଣ୍ଡ ରହିଥିଲା। ଏ କମ୍ପାଉଣ୍ଡର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ରଖାଯାଇଥିଲା। କିନ୍ତୁ ତା ପରର ଚିତ୍ର, ଅର୍ଥାତ୍ ଯେତେବେଳେ ଇସ୍ରାଏଲ ଏବଂ ଆମେରିକା ମିଳିତ ଆକ୍ରମଣ କରିଛନ୍ତି, ତା ପରବର୍ତ୍ତୀ ସମୟରେ ସାଟେଲାଇଟ୍ ଚିତ୍ର ଯାହା ଆସିଛି ତା ଆମେ ଆପଣଙ୍କ ସାମ୍ନା ରଖୁଛୁ। ଇଏ ହେଉଛି ତା ପରର ସାଟେଲାଇଟ୍ ଚିତ୍ର, ଅର୍ଥାତ୍ ପୁରାପୁରି ଲିଡରସିପ୍ ହାଉସ୍ ମାଟିରେ ମିଶି ସାରିଛି, ଲିଡରସିପ୍ ହାଉସ୍ ଧ୍ୱଂସ ହୋଇସାରିଛି। ଇଏ ଦେଖନ୍ତୁ, ମୁଁ ଜୁମ୍ କରି ଦେଖେଇବା ପାଇଁ ଚାହିଁବି। ଇଏ ହେଉଛି ସେ ସ୍ଥାନ ଯେଉଁ ସ୍ଥାନରେ ପୁରାପୁରି ମିସାଇଲ ଆଟାକ୍ କରାଯାଇଥିଲା। ଯାହା କୁହାଯାଉଛି ଇଏ ଯୋଉ ମିସାଇଲ ରହିଥିଲା JVU laser guided bomb, ଏଠି ଆଟାକ୍ କରାଯାଇଥିଲା। JVU laser guided bomb 30ଟି ପାଖାପାଖି ଆଟାକ୍ କରାଯାଇଥିଲା ଏବଂ ଇଏ ବମ୍କୁ ସାଧାରଣତଃ ବିମାନରେ ପରିବହନ କରାଯାଇ ପାରିନଥାଏ। ଏଥିପାଇଁ ଇସ୍ରାଏଲ ବ୍ୟବହାର କରିଥିଲା F-15I ଲଢୁଆ ବିମାନ ଏବଂ ଇଏ ଲଢୁଆ ବିମାନ ସାହାଯ୍ୟରେ ପାଖାପାଖି 15ରୁ 20ଟି ଲଢୁଆ ବିମାନ ବ୍ୟବହାର କରାଯାଇଥିଲା, ଯାହାଦ୍ୱାରା JVU laser guided bomb ଆସିଥିଲା ଏବଂ ଇଏ ବମ୍ ଠିକ୍ ଲିଡରସିପ୍ ହାଉସ୍ ଉପରେ ପଡ଼ିଥିଲା। ଲିଡରସିପ୍ ହାଉସ୍ ଏଥିପାଇଁ ୟାକୁ କୁହାଯାଏ, କାରଣ ଏହା ହେଉଛି ଖାମନେଇଙ୍କର ବାସଭବନ, ତା ସହିତ କାର୍ଯ୍ୟାଳୟ। ଏଇଠୁ ହିଁ ସବୁ ପ୍ରକାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଥିଲା, କେମିତି ପରମାଣୁ ଶକ୍ତି ଆଗକୁ ବଢ଼ିବ, କେମିତି ଆଟାକ୍ କରାଯିବ, ଯଦି ଆମେରିକା ଆଟାକ୍ କରୁଛି, ଆକ୍ରମଣ କରୁଛି ଇରାନ ଉପରେ, ତାର ପ୍ରତି ଜବାବ କେମିତି ଦିଆଯିବ। ଇଏ ସ୍ଥାନରୁ ଅର୍ଥାତ୍ ଇଏ ଲିଡରସିପ୍ ହାଉସ୍ରେ ହିଁ ସବୁକିଛି ସ୍ଥିର କରାଯାଏ କି କ'ଣ ରହିବ ଆଗାମୀ ସମୟରେ ଇରାନର ପ୍ଲାନ୍, ଇରାନ କେଉଁଭଳି ଭାବରେ ଶକ୍ତି ସଞ୍ଚୟ କରିବ, ଇଏ ସବୁକିଛି ଇଏ ସ୍ଥାନରେ ହିଁ ନିରୂପଣ କରାଯାଉଥିଲା। କିନ୍ତୁ ଯେତେବେଳେ JVU laser guided ବମ୍ରେ ଆଟାକ୍ କରାଯାଇଛି, ପାଖାପାଖି 30ଟି JVU laser guided bomb ଏ ସ୍ଥାନରେ ପଡ଼ିଛି। ପୁରା ଅଞ୍ଚଳ କେମିତି ଧ୍ୱଂସ ହୋଇଯାଇଛି, ଧ୍ୱଂସ ସ୍ତୂପରେ ପରିଣତ ହୋଇଯାଇଛି, ତାହା ଦେଖିବାକୁ ମିଳୁଛି। ଏବଂ ଯେତେବେଳେ ସୂଚନା ପାଇଥିଲା ଆମେରିକା ଏବଂ ଇସ୍ରାଏଲ କି ଇଏ ସ୍ଥାନରେ ହିଁ ଖାମନେଇ ଅଛନ୍ତି, ପରବର୍ତ୍ତୀ ସମୟରେ ଇଏ ଆକ୍ରମଣ କରାଯାଇଥିଲା। ଏବଂ ଯେଉଁ JVU laser guided ବମ୍ର କଥା କୁହାଯାଉଛି, ଏହାର ଲମ୍ବ ପାଖାପାଖି 19 ଫୁଟ, ଏହାର ଓଜନ 2668 କିଲୋଗ୍ରାମ ବୋଲି କୁହାଯାଉଛି। ଏବଂ ଇଏ laser guided bomb, JVU laser guided bomb, ଯାହାକି କଂକ୍ରିଟକୁ, ଏକ ବିରାଟ କଂକ୍ରିଟକୁ ମଧ୍ୟ ପୁରାପୁରି ଛିନଛତ୍ର କରିପାରେ। ତା ସହିତ ଯଦି କହିବା ତାହେଲେ ବଙ୍କରକୁ ମଧ୍ୟ ଧ୍ୱଂସ କରିବାର କ୍ଷମତା ରଖୁଛି। ଏ ଦୁଇଟି ଭିଜୁଆଲ, ଗୋଟେ ହେଉଛି ପୂର୍ବର ଭିଜୁଆଲ ଆଉ ଗୋଟେ ହେଉଛି ପରର ଭିଜୁଆଲ। ଏ ଦୁଇଟି ଭିଜୁଆଲ ଆପଣ ଦେଖନ୍ତୁ, ଅନୁମାନ କରିବେ ସାଟେଲାଇଟରେ ଇଏ ଚିତ୍ର ଜାରି କରାଯାଉଛି। ଇଏ ସାଟେଲାଇଟରୁ ଇଏ ଚିତ୍ର, ଇଏ ଅଞ୍ଚଳ କେମିତି ରହିଛି ଏବଂ ଲିଡରସିପ୍ ହାଉସ୍ ଯାହାକୁ କୁହାଯାଏ। ଏବଂ ଯେତେବେଳେ ଆଟାକ୍ କରାଯାଇଛି, ବମ୍ ବ୍ଲାଷ୍ଟ କରାଯାଇଛି, ତା ପରବର୍ତ୍ତୀ ସମୟରେ ଲିଡରସିପ୍ ହାଉସ୍ ପୁରାପୁରି ଧ୍ୱଂସ ସ୍ତୂପରେ ପରିଣତ ହୋଇଛି। ଏଠି ଟାର୍ଗେଟ କରାଯାଇଥିଲା ଖାମନେଇଙ୍କୁ, ସର୍ବୋଚ୍ଚ ନେତା ଥିଲେ ଇରାନର ଖାମନେଇ। ଖାମନେଇଙ୍କୁ ଯେତେବେଳେ ଟାର୍ଗେଟ କରାଯାଇଛି, ଯେତେବେଳେ ସୂଚନା ପାଇଥିଲା ଆମେରିକା କି ଖାମନେଇ ଲିଡରସିପ୍ ହାଉସ୍ରେ ଅଛନ୍ତି, ଠିକ୍ ସେହି ସମୟରେ ହିଁ ଇଏ ଆଟାକ୍ କରାଯାଇଛି। ପାଖାପାଖି 30ଟି ବମ୍ ଆଟାକ୍ କରାଯାଇଛି। JVU, ସେ ବମ୍ର ନାଁ ହେଉଛି JVU bomb, laser guided bomb, ଯାହାକି F-15I ବିମାନ ସାହାଯ୍ୟରେ ଅଣାଯାଇଛି ଏବଂ 15ରୁ 20ଟି ବିମାନ ଲାଗିଥିଲା, ଯେଉଁ ବିମାନ ଇସ୍ରାଏଲ ପାଖରେ ରହିଛି, ତା ସାହାଯ୍ୟରେ ହିଁ ଇଏ ବମ୍ ବ୍ଲାଷ୍ଟ କରାଯାଇଛି। ତା ପରବର୍ତ୍ତୀ ସମୟର ଇଏ ଚିତ୍ର ହିଁ ତା ବୟାନ କରୁଛି କି ସ୍ଥିତି କେତେ ସଙ୍କଟାପନ୍ନ ରହିଛି। ଏହା ଷ୍ଟ୍ରାଇକ୍ରେ ଖାମନେଇଙ୍କର ମୃତ୍ୟୁ ହୋଇସାରିଛି। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ କହିବା ଭବାନୀ, ଗୋଟେ କଥା କୁହାଯାଇପାରେ, ସ୍ଥିତି ଆହୁରି ଆଗକୁ ବିଗିଡ଼ିବ। ଆଗାମୀ 7ରୁ 10 ଦିନ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଖାମନେଇଙ୍କର ମୃତ୍ୟୁ ହେଉଛି, ଚାରି ଜଣ ଟପ୍ କମାଣ୍ଡରଙ୍କର ମୃତ୍ୟୁ ହେଉଛି। ଇରାନ କହିଛି ସେ ଚୁପ୍ ବସିବ ନାହିଁ। ଆକ୍ରୋଶର ନିଆଁ ସବୁଠି ଦେଖିବାକୁ ମିଳୁଛି। ତେହରାନରେ ରାଜରାସ୍ତାକୁ ସମର୍ଥକ ଓହ୍ଲାଇ ସାରିଛନ୍ତି ଏବଂ ଇଏ କେବଳ ତେହରାନରେ ଅଟକିବ ନାହିଁ, ଏହା ପୁରା ଇରାନକୁ ବ୍ୟାପିବ, ଯେଉଁ କଥା ଆକଳନ କରାଯାଉଛି ଭବାନୀ।
ବିଲକୁଲ, ଏ ଆକଳନ, ଏ ପୂର୍ବାନୁମାନ ଏହା ବି କରାଯାଉଛି ଯେ କେବଳ ଇରାନ ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେବ, ଇରାନ କ୍ଷତିଗ୍ରସ୍ତ ହେବ, ଇରାନରେ ଭୟଙ୍କର ଯୁଦ୍ଧ ଜାରି ରଖିବ ଆମେରିକା, ଇସ୍ରାଏଲ। ତେଣୁ ଏକଥା ପୂର୍ବାନୁମାନ କରାଯାଇପାରେ, କେବଳ ଇରାନ ନୁହେଁ, ଅନେକ ରାଷ୍ଟ୍ର ଯେଉଁମାନେ ମଧ୍ୟପ୍ରାଚ୍ୟର ରାଷ୍ଟ୍ର ରହିଛନ୍ତି, ସେମାନେ ଗୁରୁତର ଭାବରେ ଏହାଦ୍ୱାରା ପ୍ରଭାବିତ ହେବେ। ଆର୍ଥିକ ଦୃଷ୍ଟିକୋଣରୁ ସେମାନଙ୍କର ଆର୍ଥିକ କ୍ଷତି ମଧ୍ୟ ହେବ, ରାଜନୈତିକ ଅସ୍ଥିରତା ମଧ୍ୟ ମଧ୍ୟପ୍ରାଚ୍ୟରେ ସୃଷ୍ଟି ହେବ। ଏବଂ ଏଭଳି ଏକ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିବ, କାରଣ ୟୁଏନ୍ ବା ୟୁନାଇଟେଡ୍ ନେସନ୍ ବା ମିଳିତ ଜାତିସଂଘ ତାର ଭୂମିକା ମଧ୍ୟ କେତେ ଦିନ ବା କେଉଁ ଭୂମିକାରେ ୟୁଏନ୍ ରହିବ, ସେ ବାବଦରେ ମଧ୍ୟ ଆଶୁତୋଷ ପଟ୍ଟନାୟକ, ଜଣେ ୟୁଏନ୍ର ଡିପ୍ଲୋମାଟ୍, ଆମ ସହିତ ଆଲୋଚନା କରୁଥିଲେ। ତ ମୋଟାମୋଟି ଭାବରେ ଆମେରିକା ନିଜ ଜିଦ୍ରେ ଅଟଳ, ଇରାନ ନିଜ ଜିଦ୍ରେ ଅଟଳ, ଇସ୍ରାଏଲ ନିଜ ଜିଦ୍ରେ ଅଟଳ। ଆଉ ଏଭଳି ଏକ ସ୍ଥିତିରେ ଆଗାମୀ ସମୟ ବା ଆଗାମୀ ଗୋଟିଏ ସପ୍ତାହ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଯୁଦ୍ଧରେ ବିରାମ ଲାଗିବା ଭଳି ସ୍ଥିତି ବର୍ତ୍ତମାନ କାହିଁକି ଦେଖାଯାଉନାହିଁ। ଅର୍ଥାତ୍ ଏ ଯୁଦ୍ଧ ଯେତେ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ, ସେତିକି ଅଧିକ ପରିଣାମ ଭୋଗିବେ କେବଳ ଇରାନ ନୁହେଁ, ଅନ୍ୟାନ୍ୟ ସହଯୋଗୀ ରାଷ୍ଟ୍ରମାନେ ମଧ୍ୟ, ଯେଉଁମାନେ ମଧ୍ୟପ୍ରାଚ୍ୟରେ ରହିଛନ୍ତି, ଇସଲାମିକ୍ ଷ୍ଟେଟ୍ ରହିଛନ୍ତି ଏବଂ ପାକିସ୍ତାନରେ ମଧ୍ୟ ଏହାର ପ୍ରତିବାଦ କରାଯାଉଛି, ଭାରତରେ ମଧ୍ୟ ପ୍ରତିବାଦ କରାଗଲାଣି। ଅର୍ଥାତ୍ ସାରା ବିଶ୍ୱ ନିନ୍ଦା କରୁଛି ଏ ଘଟଣାକୁ, ଏ ଯୁଦ୍ଧକୁ କେହି ମଧ୍ୟ ସହଜରେ ଗ୍ରହଣ କରୁନାହାନ୍ତି। କିନ୍ତୁ ସ୍ଥିତି ଆଗାମୀ ସମୟରେ ଯେ ଆହୁରି ଭୟଙ୍କର ହୋଇପାରେ, ଏ କଥାକୁ ମଧ୍ୟ ନଜରଅନ୍ଦାଜ କରାଯାଇ ନପାରେ।